ଏ ଘଟଣାଟି ହେଉଛି 2001 ମସିହାର, ଯେବେ ଭୁବନେଶ୍ୱର ନୂଆ ନୂଆ କରି ଗଢ଼ି ଉଠୁଥିଲା। ରାସ୍ତାଘାଟ ଆଉ ବଡ଼ ବଡ଼ ବିଲ୍ଡିଂ ତିଆରି ସେ ସମୟରେ ଖୁବ୍ ଜୋରସୋରରେ ଚାଲିଥାଏ। କାମ ମିଳିବା ଆଶାରେ ମୁଁ ଆଉ ମୋର ଗାଁର କିଛି ସାଙ୍ଗ ଭୁବନେଶ୍ୱର ଯିବା ପାଇଁ ଅଣ୍ଟା ଭିଡ଼ିଥିଲୁ। ସେ ସମୟରେ ବସ୍ ବହୁତ କମ୍ ଯାତାୟାତ କରୁଥିଲା, ତେଣୁ ଆମେ କେମିତି କେମିତି କରି ଭୁବନେଶ୍ୱର ପହଞ୍ଚିଥିଲୁ। ସେଠି ପହଞ୍ଚି ଆମେ କାମ ଖୋଜିବା ପାଇଁ ବାହାରିଲୁ। ବହୁତ ସମୟ ଏମିତି ଏ ଜାଗାରୁ ସେ ଜାଗାକୁ ବୁଲିଲା ପରେ ଆମେ ଜଣେ କଣ୍ଟ୍ରାକ୍ଟରଙ୍କ ପାଖରେ ପହଞ୍ଚିଥିଲୁ। ବହୁତ ଅନୁରୋଧ ପରେ ସେ ଆମକୁ ସେଠି କାମ କରିବାକୁ ଦେଇଥିଲେ। ସେ ଜାଗାରେ ଗୋଟିଏ ବିଲ୍ଡିଂ କାମ ଚାଲିଥାଏ। ସେତେବେଳେ ଯାଏଁ ସେହି ବିଲ୍ଡିଂଟି ମାତ୍ର 5 ମହଲାର ଥିଲା ଏବଂ ଆହୁରି 6 ମହଲା ତା ଉପରକୁ ତିଆରି ହେବାର ଥିଲା। ତେଣୁ ଯେ ପର୍ଯ୍ୟନ୍ତ କାମ ପୁରା ସରିନାହିଁ, ସେ ସମୟ ଭିତରେ ଅଧା କାମ କରି ସେଠୁ ନ ଚାଲିଯିବା ପାଇଁ କଣ୍ଟ୍ରାକ୍ଟର ଆମକୁ ତାଗିଦ କରିଥିଲେ। ନଚେତ୍ ଆମକୁ ଆମ ମଜୁରୀ ନ ଦେବାର ଧମକ ମଧ୍ୟ ଦେଇଥିଲେ। କିଛି ଅସୁବିଧା ନାହିଁ ଏବଂ ସମ୍ପୂର୍ଣ୍ଣ କାମ ନ ସରିବା ପର୍ଯ୍ୟନ୍ତ ସେଠାରୁ ଯିବୁ ନାହିଁ ବୋଲି ତାକୁ ଆମେ ବିଶ୍ୱାସ ଦେଇଥିଲୁ। ତା ପରଦିନଠାରୁ ଆମେ ସେଠି କାମରେ ଯୋଗ ଦେଲୁ। ଆମ ପରି ସେଠାରେ ଆହୁରି ଲୋକ କାମ କରୁଥିଲେ, ଯେଉଁମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିଲେ। ସେଠି ଇଟା ବୋହିବାଠାରୁ ସିମେଣ୍ଟ ଗୋଳାଇବା ସବୁ କାମ ଆମେ କରୁଥିଲୁ। 2 ଟାଇମ୍ର ମିଲ୍ ଖାଇବାକୁ ମଧ୍ୟ ମିଳୁଥିଲା ଆମକୁ। ସବୁଦିନ କାମ ସରିଲା ପରେ ଆମେ ସେହି ବିଲ୍ଡିଂରେ ହିଁ ଶୋଇଯାଉଥିଲୁ। ସେଠି ପାଖାପାଖି କାମ କରିବାର ଆମକୁ ଗୋଟିଏ ମାସ ହୋଇସାରିଥିଲା। ଦିନେ କାମ କରିଲା ବେଳେ ଏକ ବଡ଼ ଅଘଟଣ ଘଟିଗଲା। ଏକ ଜୋର ଶବ୍ଦ ହେବାରୁ ସମସ୍ତେ ସେଠାକୁ ଦୌଡ଼ିଥିଲେ। ସେଠି ପହଞ୍ଚି ଆମେ ଯାହା ଦେଖିଥିଲୁ, ଆମେ ସ୍ତବ୍ଧ ରହିଯାଇଥିଲୁ। 5 ମହଲା ଉପରୁ ଖସି ପଡ଼ିଥିଲେ ଜଣେ ମହିଳା ଦିନ ମଜୁରିଆ। ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ସେ ମହିଳାଙ୍କୁ। ସଙ୍ଗେ ସଙ୍ଗେ ଆମେ ତାଙ୍କୁ ସ୍ଥାନୀୟ ଚିକିତ୍ସାଳୟକୁ ନେଇଯାଇଥିଲୁ। ଅବସ୍ଥା ବହୁ ସଙ୍କଟାପନ୍ନ ଥିଲା ଏବଂ ଡାକ୍ତରଙ୍କ କହିବାର ଥିଲା କି ଏବେ ହିଁ ଅପରେସନ ନ କରିଲେ ଜୀବନ ବି ଚାଲିଯାଇପାରେ। କଣ୍ଟ୍ରାକ୍ଟରଙ୍କୁ ଏହି ବିଷୟରେ କୁହାଗଲା ଏବଂ ସାହାଯ୍ୟ ପାଇଁ ଅନୁରୋଧ କରାଗଲା। କଣ୍ଟ୍ରାକ୍ଟର ଜଣକ ସେହି ଅପରେସନ ପାଇଁ ପଇସା ଦେବା ପାଇଁ ସଫା ସଫା ମନା କରିଦେଇଥିଲେ। ମହିଳା ଜଣକ ଅତ୍ୟନ୍ତ ଗରିବ ହୋଇଥିବାରୁ ପଇସା ଯୋଗାଡ଼ ହୋଇପାରିନଥିଲା ଏବଂ ଶେଷରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ଆମକୁ ବହୁତ ଆଘାତ ଦେଇଥିଲା। ଅପରେସନ ପାଇଁ ମାତ୍ର 20,000 ଟଙ୍କା ଦେବାକୁ ମନା କରିଦେଇଥିଲେ ସେ କଣ୍ଟ୍ରାକ୍ଟର। ଜଣେ ମଣିଷ କେତେ ନିଷ୍ଠୁର ହୋଇପାରେ, ସେଦିନ ଆମକୁ ଜଣାପଡ଼ିଥିଲା। ବିଲ୍ଡିଂ ତିଆରି କାମ ନ ରହି ଆଗକୁ ବଢ଼ିବାକୁ ଲାଗିଲା। ଧୀରେ ଧୀରେ ଲୋକମାନେ ମଧ୍ୟ ସେ ଘଟଣାକୁ ଭୁଲିବାରେ ଲାଗିଲେ। ପାଖାପାଖି 3 ମାସ ପରେ ଦିନେ ହଠାତ୍ କିଛି କାମ କରୁଥିବା ଲୋକମାନଙ୍କ ଠାରୁ ଶୁଣିବାକୁ ମିଳିଲା କି ସେମାନେ ସେହି ସ୍ତ୍ରୀ ଲୋକ ଯିଏ 3 ମାସ ପୂର୍ବରୁ ସେଠି ମରିଯାଇଥିଲେ, ତାର ଆତ୍ମାକୁ ଅଧା ରାତିରେ ଆମେ ରହୁଥିବା ବିଲ୍ଡିଂର ଛାତ ଉପରେ ବୁଲିବାର ଦେଖୁଛନ୍ତି। ଫାଲତୁ କିମ୍ବା ମନଗଢ଼ା କାହାଣୀ ହୋଇଥିବ ଭାବି ଆମେ ସେ କଥାକୁ ଏଡ଼ାଇ ଦେଇଥିଲୁ, କାରଣ ମରିବା ପରେ ମଣିଷ କେବେ ବି ଫେରେନି ବୋଲି ଆମର ବିଶ୍ୱାସ ଥିଲା। ଧୀରେ ଧୀରେ ସେଠି କାମ କରୁଥିବା ଲୋକମାନଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳିଥିଲା। ଲୋକମାନଙ୍କ ଡରରେ ଜ୍ୱର ବାନ୍ତି ମଧ୍ୟ ହେଉଥିବାର ଆମେ ଦେଖିଲୁ। ଘଟଣାର ସତ୍ୟତା ଆମକୁ ଜଣାନଥିଲା, କାରଣ ଆମେ ନିଜ ଆଖିରେ କେବେ ବି କୌଣସି ମହିଳାକୁ ଛାତ ଉପରେ ବୁଲୁଥିବାର ଦେଖିନଥିଲୁ। ଯେଉଁ ମହିଳାମାନେ କାମ କରୁଥିଲେ, ସେମାନେ ସେଠାରୁ 1 କିଲୋମିଟର ଦୂରରେ ରହୁଥିଲେ। ତେବେ ସତରେ କ'ଣ ସେଠି ଭୂତ ଥିଲା? ଏହି ପ୍ରଶ୍ନ ଆମ ମନରେ ଉଙ୍କି ମାରୁଥାଏ। ଧୀରେ ଧୀରେ ଆମେ ରହୁଥିବା ବିଲ୍ଡିଂରୁ ଶ୍ରମିକମାନେ ଆଉ ଗୋଟିଏ ଜାଗାକୁ ରହିବା ପାଇଁ ଚାଲିଗଲେ। ଏବେ ସେଠାରେ ରହୁଥିଲୁ କେବଳ ମୁଁ ଆଉ ମୋର ଗାଁରୁ ଆସିଥିବା ସାଙ୍ଗମାନେ। କେହି ଲୋକ ନଥିବା ଯୋଗୁଁ ବିଲ୍ଡିଂଟି ପୁରା ଖାଁ ଖାଁ ହୋଇଯାଇଥିଲା। ଏମିତି ଏମିତିରେ 7 ଦିନ ବିତିଗଲା, କିନ୍ତୁ ଆମେ କୌଣସି ସ୍ତ୍ରୀ ଲୋକର ଆତ୍ମାକୁ ସେହି ବିଲ୍ଡିଂରେ ବୁଲୁଥିବାର ଦେଖିବାକୁ ପାଇନଥିଲୁ। ଏବେ ସେହି କଥା ଆମକୁ ମିଛ ଲାଗୁଥିଲା। କିନ୍ତୁ ଆଉ କିଛି ଦିନ ପରେ ଆମ ସହ କିଛି ଅଦ୍ଭୁତ ଘଟଣା ଘଟିବା ଆରମ୍ଭ ହେଲା। ରାତିର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଆମ ଭିତରୁ କାହାର ଗୋଟିଏ ନିଦ ଭାଙ୍ଗି ଯାଉଥିଲା। ଲାଗୁଥିଲା ଯେମିତି ଆମକୁ ଆମ ଭିତରୁ କୌଣସି ସାଙ୍ଗ ଡାକୁଛି ଏବଂ ଆମକୁ ଉଠାଇ ଦେଉଛି। କିନ୍ତୁ ପଚାରିବାରୁ ସେମାନେ ମନା କରିଦେଉଥିଲେ କି ସେମାନେ ଜମାରୁ ରାତିରେ ଡାକି ଉଠେଇ ନାହାନ୍ତି। ଏହା କେବଳ ମୋ ସଙ୍ଗେ ନୁହଁ, ବରଂ ମୋର ଅନ୍ୟ 2-3 ଜଣ ସାଙ୍ଗଙ୍କ ସହିତ ମଧ୍ୟ ଘଟିଥିଲା। କିଛି ଦିନ ଏମିତି ହିଁ କଟି ଯାଇଥିଲା। ଗୋଟିଏ ରାତିରେ ଆମ ନିଦ ଜୋରଦାର ଶବ୍ଦରେ ଭାଙ୍ଗି ଯାଇଥିଲା। ସେହି ବିଲ୍ଡିଂର ଗୋଟିଏ ମହଲାରୁ ଏମିତି ଶବ୍ଦ ଆସୁଥିଲା ଯେମିତି କେହି ଜଣେ ଲୁହା ଜିନିଷପତ୍ରକୁ ଏଣେ ତେଣେ ଫୋପାଡ଼ିବାରେ ଲାଗିଛି।
ସେହି ବିଲ୍ଡିଂରେ ଆମ ଛଡ଼ା କେହି ବି ନଥିଲେ। ମୁଁ ଆଉ ମୋର ଦୁଇ ଜଣ ସାଙ୍ଗ ମିଶି ଆମେ ତଳ ମହଲାକୁ ଦେଖିବା ପାଇଁ ଯାଇଥିଲୁ। ଆଶ୍ଚର୍ଯ୍ୟ ଭାବେ ଆମେ ଗଲା ମାତ୍ରେ ହିଁ ସେ ଶବ୍ଦଟି ବନ୍ଦ ହୋଇଯାଇଥିଲା। ନା ସେଠି କେହି ଥିଲେ, ନା ସେଠି କୌଣସି ଜିନିଷ ଏଣେତେଣେ ପଡ଼ିଥିଲା। ମୁଁ ଜାଣିଥିଲି କି ସେହି ଶବ୍ଦ ଶୁଣିବା ମୋର ଭ୍ରମ ନଥିଲା, କାରଣ ମୋ ଛଡ଼ା ମୋ ଅନ୍ୟ ଦୁଇ ସାଙ୍ଗ ମଧ୍ୟ ସେହି ଶବ୍ଦକୁ ଶୁଣିଥିଲେ। ସେଠାରୁ ଆମେ କିଛି ନ ପାଇ ଫେରୁଥିଲୁ ହିଁ, କୌଣସି ଏକ ଜିନିଷ କ୍ଷିପ୍ର ଗତିରେ ବିଚିତ୍ର ଶବ୍ଦ କରି ଆମ ପଛ ଦେଇ ଚାଲିଗଲା। ମୁଁ ଜାଣିସାରିଥିଲି କି ସେଠି ଆମ ଛଡ଼ା ଆଉ କିଏ ଜଣେ ମଧ୍ୟ ଅଛି। ସମସ୍ତଙ୍କୁ ସତର୍କ ହୋଇଯିବାକୁ ଇସାରା ଦେଇଥିଲି ମୁଁ। ହଠାତ୍ ଆମର ବାକି ଶୋଇଥିବା ସାଙ୍ଗମାନଙ୍କ ଭିତରୁ ଜଣେ ଜୋର ଜୋରରେ ଡାକିବାର ଆମେ ଶୁଣିବାକୁ ପାଇଲୁ। ତାର ଚିତ୍କାର ଶୁଣି ଲାଗୁଥିଲା ସତେ ଯେମିତି କିଛି ଭୟଙ୍କର ଜିନିଷ ସହିତ ସାମ୍ନା ହୋଇଯାଇଛି ତାର। ପାଖକୁ ଯାଇ ଦେଖିଲା ବେଳକୁ ଭୟରେ ଥରୁଥିଲା ସେ। ତାକୁ ଉଠାଇ ବସାଇଥିଲୁ ଆମେ। ପାଣି ପିଆଇ ଟିକେ ସ୍ଥିର ହେଲା ପରେ କ'ଣ ହେଲା ବୋଲି ପଚାରିଥିଲୁ ଆମେ। ସେ କହିଲା କି ସେ ସେହି ସ୍ତ୍ରୀ ଲୋକକୁ ନିଜ ସ୍ୱପ୍ନରେ ଦେଖିଲା। ଭୟଙ୍କର ହସି ଦେଇ ସେ ବସି ଯାଇଥିଲା ଛାତି ଉପରେ, ମାରି ଦେଇଥାନ୍ତା ମୋତେ ସେ। ତା ପାଟିରୁ ଏମିତି କଥା ଶୁଣିବା ପରେ ମୁଁ ତାକୁ କିଛି ଚିନ୍ତା ନ କରିବା ପାଇଁ କହିଥିଲି, କାରଣ ସ୍ୱପ୍ନରେ ଥରେ ଥରେ ଏମିତି ସବୁ ଜିନିଷ ଆସେ, ତେଣୁ କିଛି ଅସୁବିଧା ନାହିଁ। ସେଦିନ ଏତେ ସବୁ ଘଟଣା ଘଟିବା ପରେ ମୋତେ ଆଉ ନିଦ ହୋଇନଥିଲା। ସକାଳେ ବାକି ଶ୍ରମିକ ଏକଥା ଶୁଣି ଆମକୁ ସେଇ ଜାଗା ଛାଡ଼ିବା ପାଇଁ କହିଥିଲେ, କିନ୍ତୁ ମୋତେ ସେ ପର୍ଯ୍ୟନ୍ତ ବି ଆତ୍ମା ଉପରେ ବିଶ୍ୱାସ ଆସୁନଥିଲା। ସେଦିନ ରାତିରେ ଆମେ ସବୁ ଶୋଇବାକୁ ଗଲୁ, କିନ୍ତୁ ମୋତେ ଜମାରୁ ନିଦ ଆସୁନଥାଏ। ତେଣୁ ମୁଁ ସେହି ରାତି ନ ଶୋଇ ଆମ ଶୋଇଲା ପରେ ସେଠି ଆଖପାଖରେ କ'ଣ ଘଟୁଛି ତାହାକୁ ଅନୁଭବ କରିବାକୁ ନିଷ୍ପତ୍ତି ନେଲି। ରାତି ପ୍ରାୟ 2ଟା ହେବ। ମୁଁ ସେମିତି ଚୁପଚାପ ହୋଇ ଚାଦର ଭିତରେ ଅପେକ୍ଷା କରିଥାଏ। ସେତେବେଳେ ପର୍ଯ୍ୟନ୍ତ ଏମିତି କିଛି ବି ଘଟିନଥିଲା ଯାହା ମୋତେ ସେଠି ଆତ୍ମା ଥିବାର ସୂଚନା ଦେବ। ହଠାତ୍ ମୋତେ ଆମ ମୁଣ୍ଡ ଉପରେ କେହି ଜଣେ ଜୋର ଜୋରରେ ନିଶ୍ୱାସ ନେଉଥିବାର ଅନୁଭବ ହେଲା। ଏମିତି ଅନୁଭବ ହେଲା ସତେ ଯେମିତି ଆମ ମୁଣ୍ଡ ଉପରେ କେହି ଜଣେ ବସିଛି। ମୁଁ ଚାଦର ଭିତରୁ ଦେଖିଲି କି ମୋର ସବୁ ସାଙ୍ଗମାନେ ନିଜ ନିଜ ଜାଗାରେ ହିଁ ଶୋଇଛନ୍ତି। କିଛି ସମୟ ଯାଇଛି କି ନାହିଁ, ଆମ ସାଙ୍ଗମାନଙ୍କ ଭିତରୁ ଜଣେ ସେଠାରୁ ଉଠି ସେଠୁ ଯାଉଥିବାର ଶବ୍ଦ ମୋତେ ଶୁଭିଥିଲା। ମୁଁ ଦେଖିଲା ବେଳକୁ ମୋର ଗୋଟିଏ ସାଙ୍ଗ ସେମିତି ଅନ୍ଧାର ଅନ୍ଧାରରେ କୁଆଡ଼େ କୁଆଡ଼େ ଚାଲି ପଳାଉଛି। ତାର କେବେ ବି ନିଦରେ ଚାଲିବାର ଅଭ୍ୟାସ ନଥିଲା, କିନ୍ତୁ ସେ ଆଖି ବନ୍ଦ କରି ଏମିତି ଚାଲୁଥିଲା ଯେମିତିକି ତାକୁ ଅନ୍ଧାରରେ ମଧ୍ୟ ସବୁକିଛି ସ୍ପଷ୍ଟ ଦେଖାଯାଉଛି। ମୁଁ ସତର୍କ ହୋଇଗଲି, କାରଣ ମୁଁ ନିଶ୍ଚିତ ଥିଲି କି ଗଲାକାଲି ପରି ଆଜି ପୁଣି ମଧ୍ୟ କିଛି ଅଘଟଣ ଘଟିବ। ମୁଁ ତାର ପଛେ ପଛେ ତାକୁ ଆଣିବା ପାଇଁ ଗଲି। ଏହି ଅଳ୍ପ ସମୟ ଭିତରେ ସେ ଚାଲି ଚାଲି ବିଲ୍ଡିଂର ସମ୍ପୂର୍ଣ୍ଣ ଛାତ ଉପରକୁ ଚାଲି ଯାଇଥିଲା। ଆଉ କିଛି ହିଁ ବାଟ ଥିଲା, ସେ ସେଠୁ ତଳକୁ ପଡ଼ିଯାଇଥାନ୍ତା କି ମୁଁ ତା ହାତକୁ ଜୋରରେ ଟାଣି ଆଣିଲି। ତା ଆଖି ଖୋଲିଗଲା ଏବଂ ସେ ମୋତେ ଭୟରେ ଜାବୁଡ଼ି ଧରିଲା। ମୁଁ ତାକୁ ତଳକୁ ଆଣିଲି ଏବଂ ଆମ ସବୁ ସାଙ୍ଗମାନଙ୍କୁ ଉଠାଇଲି। ତାକୁ ପଚାରିବାରୁ ସେ କହିଲା କି ତାକୁ ସେଇ ସ୍ତ୍ରୀ ଲୋକର ଆତ୍ମା ଟାଣି ଟାଣି ନେଉଥିଲା ଏବଂ ସେଠାରୁ ତଳକୁ ଠେଲିବାକୁ ଚାହୁଁଥିଲା। ସେଦିନ ମୁଁ ଯାଇନଥିଲେ ହୁଏତ ମୋର ସାଙ୍ଗର ପ୍ରାଣ ଚାଲି ଯାଇଥାନ୍ତା। ତାର ତୁରନ୍ତ ପରଦିନ ହିଁ ଆମେ ସେଠାରୁ କାମ ଛାଡ଼ି ଘରକୁ ପଳାଇ ଆସିଲୁ। କଥାରେ ଅଛି କି ଦୃଢ଼ ବିଶ୍ୱାସ ଏବଂ ଦୃଢ଼ ମନୋବଳ ଥିବା ମଣିଷକୁ ନା କେବେ ଆତ୍ମା ଦେଖାଯାଏ, ନା କେବେ ତା ଦେହକୁ ଦୁଷ୍ଟ ଆତ୍ମା ପ୍ରବେଶ କରିପାରେ। ସବୁବେଳେ ଦୁର୍ବଳ ହୃଦୟ ଥିବା ମଣିଷକୁ ହିଁ ଆତ୍ମା ଦେଖାଯାଇଥାଏ ଏବଂ ସେମାନଙ୍କ ଶରୀରକୁ ହିଁ ଶିକାର ବନାଇଥାଏ। ଏହି କାରଣ ଥିଲା କି ମୋତେ ସେଠି କେବେ ବି ସେହି ଆତ୍ମା ଦେଖାଯାଉନଥିଲା, ଯେତେବେଳେ କି ମୋର ଅନ୍ୟ ସାଙ୍ଗମାନେ ତାକୁ ଦେଖିପାରୁଥିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।